କୋରେଇ ବ୍ଲକ ଅନ୍ତର୍ଗତ ଶାଳକଣା ଠାରେ ଥିବା ହର୍ଷ ପବ୍ଲିକ ସ୍କୁଲରେ ଆଜି ମାତୃ ଦିବସ ପାଳିତ ହୋଇଯାଇଛି। ହର୍ଷ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ତଥା ସମ୍ପାଦିକା ଶ୍ରୀମତୀ ନୀତୁ ଯାଦବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଇନ୍ଦିରା ଦାସ ନାୟକ, କମ୍ୟୁନିଷ୍ଟ ନେତା ଶ୍ରୀଯୁକ୍ତ ଆଲୋକ ମହାନ୍ତି, ହର୍ଷ ପବ୍ଲିକ ସ୍କୁଲର ସଭାପତି ଡକ୍ଟର ହିମାଂଶୁ କୁମାର, ଡକ୍ଟର ନୀତୁ ଯାଦବ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ମାଆମାନେ ଯୋଗ ଦେଇଥିବା ବେଳେ ଉପସ୍ଥିତ ଅତିଥିମାନେ ମାତୃ ଦିବସର ଅଭିନନ୍ଦନ ଜଣାଇ ସମାଜ ଗଠନରେ ମାତୃଶକ୍ତିର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ମାର ମମତା ସୀମାହୀନ। ମା ଜୀବନର ପ୍ରଥମ ଗୁରୁ। ଶିଶୁମାନଙ୍କର ଲାଳନ ପାଳନଠାରୁ ଆରମ୍ଭ କରି ଚରିତ୍ର ଗଠନ, ପାଠପଢ଼ା, ଖେଳକୁଦରେ ଦକ୍ଷତା ବୃଦ୍ଧି ପାଇଁ ମାଆମାନଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ। ଏହି ମାତୃ ଦିବସ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଆମ ସ୍କୁଲରେ ମଦର୍ସ ଡେ ସେଲିବ୍ରେସନ୍ ଚାଲିଛି, ଯେଉଁଟାକି ଆମର ପ୍ୟାରେଣ୍ଟସ୍ ଆଉ ମାନେ ଲୋକାଲ ଲୋକଙ୍କ ସହଯୋଗରୁ ଏଇଟା ସକ୍ସେସଫୁଲ୍ ହେଉଛି। ଆମ ଅତିଥିଗଣ ବି ଆସିକି ଆମକୁ ସହଯୋଗ କଲେ, ଆଲୋକ ଭାଇ, ଇନ୍ଦିରା ମ୍ୟାମ୍ ଆଉ ex principal of VN College ବହୁତ ସୁନ୍ଦର ଆମକୁ ତାଙ୍କର ଆଡ଼ଭାଇସ୍, ବ୍ଲେସିଂ ଦେଲେ। ମୋ ଛୁଆକୁ, ମୋ ମାଆମାନଙ୍କୁ ବହୁତ କିଛି ଜ୍ଞାନ ଦେଲେ, ଟିପ୍ସ ଦେଲେ, ଯେହେତୁ ଆମେ ବହୁତ ଧନ୍ୟବାଦ ତାଙ୍କୁ ଜଣେଇଲୁ। ଆଉ ଏବେ ବି ଫଙ୍କସନ୍ଟା କଣ୍ଟିନ୍ୟୁରେ ଅଛି। ଆଉ ଏଇଟା ରୁରାଲ୍ ବେଲ୍ଟରେ ଏଭଳିଆ ମାନେ ଆରମ୍ଭ କରିଥିଲି 2 ରୁମ୍ର ସ୍କୁଲ, ଆଉ ଠାକୁରଙ୍କ ଦୟାରୁ ଆଜି ମୋ 10ଟା ରୁମ୍ ଅଛି। ଏଇଟା CBSE English medium school. ଆଉ ଆପଣ କହିଗଲେ, ଯଦି ଆପଣ ରୋଡ଼ରେ ଯାହା ଆପଣ ଯାଜପୁର ରୋଡ଼ରେ ଫ୍ୟାସିଲିଟି ପାଉଛନ୍ତି, ବଡ଼ ବଡ଼ ୱେଲ୍ ଏଷ୍ଟାବ୍ଲିଶ ସ୍କୁଲରେ ଯାହା ଫ୍ୟାସିଲିଟି ଅଛି, ମୁଁ ଏଇ ରୁରାଲ୍ ବେଲ୍ଟରେ ସେମ୍ ଇକ୍ୱାଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରୁଛି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।